ଏଥର ମନ ଶାନ୍ତି ହେଇଗଲା ତ ତମ ଦି ଜଣଙ୍କର? ନିଜ ଆଖିରେ ଦେଖିଲ ତ ମୋ ଝିଅର ଅବସ୍ଥା କ'ଣ? ଯେତେବେଳେ ଦେଖ ତମେ ମୋ ଝିଅ ଉପରେ ଆରୋପ ଉପରେ ଆରୋପ ଲଗେଇ ଚାଲିଲ, ସତେ ଯେମିତି ସିଏ ଗୋଟେ ହାର୍ଡକୋର କ୍ରିମିନାଲ। ଆରେ ହଜାରେ ଶତ୍ରୁ ଅଛନ୍ତି ମହାପାତ୍ର ଖାନଦାନର, ଜଣା ନାହିଁ କେତେ କାହାର ତଣ୍ଟି ଚିପିଛ ତମେ, କେତେ କାହା ମନରେ ଦୁଃଖ ଦେଇଛ ତମେ। ରାଗ ସୁଝେଇବା ପାଇଁ ସେମାନଙ୍କ ଭିତରୁ କେହି ନା କେହି ଏ କାମ କରିଥିବେ। ଆଉ ସବୁବେଳେ ସବୁ ସମୟରେ ତମେ ମୋ ଝିଅ ପଛରେ କାହିଁ ପଡ଼ିଛ? ଯାଅ, ବାହାରି ଯାଅ ମୋ ଘରୁ।
ରୂପସା ଏ କାମ କରିନି। ରୂପସା ଯଦି ପଲ୍ସ ଆଉ ମମତା ଦିଦିକୁ କିଡନାପ୍ କରିନି, ତାହେଲେ ଏ କାମ କଲା କିଏ? ରୂପସା ଜ୍ୱରରେ ପଡ଼ିଛି ମାନେ ମାନବ ତ ବିନା ରୂପସାରେ କିଛି କରିପାରିବନି। ତାହେଲେ ପଲ୍ସ ଆଉ ମମତା ଦିଦି ଗଲେ କୁଆଡ଼େ?
ମୋତେ ତ ଏବେ ବହୁତ ଟେନ୍ସ ଲାଗିଲାଣି ନାନୀ। ଯଦି ରୂପସା ଏ ଦୁଇ ଜଣଙ୍କୁ କିଡ଼ନାପ୍ କରିନି, ତାହେଲେ ଏ କାମ କଲା କିଏ?
ଭାଇ, ଭାଇ, ଏ ବୁଢ଼ୀର ଏବେ ଆମେ କ'ଣ କରିବା? ଇଏ ଆମକୁ ନାକରେ କନ୍ଦେଇ ସାରିଲାଣି।
ଆବେ ବୁଢୀ, ଏତେ ନଖରା କାଇଁ ଦେଖାଉଛୁ?
କିଏ ତମମାନେ? ହଁ, ମୁଁ ପଚାରୁଛି, କିଏ ତମମାନେ? ତମମାନେ ଆମମାନଙ୍କୁ ଏଠି କାହିଁକି ନେଇକି ଆସିଛ? କଣ ପାଇଁ? ତମମାନେ ଆମକୁ ଭଲରେ ଭଲରେ ଛାଡ଼ିଦିଅ, ନହେଲେ।
ଆବେ, ଆଉ ପାଟି ବନ୍ଦ କର। ଦେଖ ବୁଢୀ, ତୋ ସହିତ ଆମର କିଛି ଲେନ ଦେନ ନାହିଁ। ଆମେ ତ କେବଳ ଆକୁ ଉଠେଇ ନେବାକୁ ଆସିଥିଲୁ, କିନ୍ତୁ ତୁ ଉପରେ ପଡ଼ି ତାକୁ ବଞ୍ଚେଇବାକୁ ଆସିଥିଲୁ। ହେଲେ ତୁ ଏବେ ଏଠି ମର, ବୁଝିଲୁ? ଉପରୁ ଅର୍ଡର ଆସିଥିଲା ଜଣକୁ ଉଠେଇବା ପାଇଁ, କିନ୍ତୁ ତମେ ଦି ଜଣ ହେଇଗଲ। ଠିକ ଅଛି, ଏକାଠି ମିଶି ତମେ ଦି ଜଣ ଟାଇମ ପାସ୍ କର। ତୋର ଯଦି ଦରକାର ନ ପଡ଼େ, ଉପରୁ ଅର୍ଡର ଆସିଲେ ତତେ ଆମେ ଛାଡ଼ିଦେବୁ।
ହ୍ୟାଲୋ ଭାଇ, ଫୋନ୍।
ହ୍ୟାଲୋ, ଠିକ ଅଛି। ଆବେ, ଏ ବୁଢୀ ଏଇ ରୁମରେ ପଡ଼ିଥାଉ, ତାକୁ ନେଇ ଚାଲ।
ଠିକ ଅଛି ଭାଇ। ଚାଲ ଚାଲ ଚାଲ।
ହେ ଭଗବାନ, ଏମାନେ ପଲ୍ଲବୀକୁ କୁଆଡ଼େ ନେଇଗଲେ? ପୁଣି ଏମାନେ କିଏ ଆଉ କାହା ଇଶାରାରେ ଆମକୁ ଏଠିକି ଉଠେଇକି ଆଣିଛନ୍ତି? ଘରକୁ ଗଲେ ମୁଁ ଆଦର୍ଶକୁ କେମିତି କହିବି ମୁଁ ପଲ୍ଲବୀକୁ ରକ୍ଷା କରିପାରିଲିନି, ରକ୍ଷା କରିପାରିଲିନି।
କ'ଣ ଶୋଇପାରୁନ ମାୟା? ଟେନସନ୍ ଲାଗୁଛି?
ମତେ ମୋ ପୁଅ ପାଇଁ ବଡ଼ ଚିନ୍ତା ଲାଗୁଛି ଆନନ୍ଦ। ମୁଁ ତ ଆଶା ହରେଇ ସାରିଥିଲି ଯେ ମୋର ଗୋଟେ ପୁଅ ହବ, ମତେ ମା ବୋଲି ଡାକିବ। ବଞ୍ଚିବାର ମୋହ ମୋର ଶେଷ ହେଇଯାଇଥିଲା ଆନନ୍ଦ। ତାପରେ ଆଦର୍ଶ ମୋ ଜୀବନକୁ ଆସିଲା, ମୋ ଦୁନିଆକୁ ବଦଳେଇ ଦେଲା। ମୋ ଲାଇଫ ଯାହାକୁ ମୁଁ ନର୍କ ବୋଲି ଧରି ନେଇଥିଲି, ହଠାତ୍ ସିଏ ମୋତେ ସ୍ୱର୍ଗ ପରି ଲାଗିଲା। ମୁଁ ଆଦର୍ଶକୁ ଦୁନିଆର ସବୁ ଖୁସି ଦେବାକୁ ଚାହୁଁଥିଲି, ଆଉ ଆଜି ପର୍ଯ୍ୟନ୍ତ ମୁଁ ସବୁ ଖୁସି ଦେଇ ଆସିଛି, ଆଉ ଏବେ ବି ତାକୁ ସବୁ ଖୁସି ଦେବାକୁ ଚାହୁଁଛି। କେବଳ ତାରି ଖୁସି ପାଇଁ ମୁଁ ପଲ୍ଲବୀ ସାଙ୍ଗରେ ତାର ବାହାଘର କରେଇଲି। ମୋତେ ଆଦୌ ପସନ୍ଦ ନଥିଲା ପଲ୍ଲବୀ, କିନ୍ତୁ ତାପରେ ବି ମୁଁ ସେ ପଲ୍ଲବୀକି ଏ ଘରକୁ ବୋହୂ କରି ଆଣିଲି। କିନ୍ତୁ ଆଜି ପୁଣି ଥରେ ମୁଁ ମୋ ପୁଅକୁ ଦୁଃଖରେ ଦେଖିଲି। ଆନନ୍ଦ, ତା ପାଟିକି ଖାଇବା ଯାଉନଥିଲା। ତାକୁ ମୁଁ ଏତେ ଦୁଃଖୀ କେବେ ବି ଦେଖିନଥିଲି କି ଦେଖିବାକୁ ଚାହୁଁନଥିଲି। ତାକୁ ଏତେ ଦୁଃଖରେ ଦେଖି ସହିପାରିବିନି ଆନନ୍ଦ, ସହିପାରିବିନି।
ଏବେ ତାହେଲେ ଆମେ କ'ଣ କରିବା ଆନି? ଏବେ କୁଆଡ଼େ ଯିବା ଆମେ?
ଏବେ ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି, ମନ୍ଦିର ପାଖ ଗାଁମାନଙ୍କୁ ଯିବା, ସେଠିକା ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁଆଡ଼େ ଖୋଜିବା, କାଳେ କିଛି କ୍ଲୁ ମିଳିଯିବ।
ନାଇଁ ଆନି, ସେଠି ଯାଇ ଆମର କିଛି ଲାଭ ହେବନି, କାହିଁକିନା ସକାଳେ ସେ ଜାଗାରେ ମୁଁ ଭଲ ଭାବରେ ଖୋଜି ଆସିଛି। ମୁଁ ଭାବୁଛି ଏବେ ଆମ ସହରର ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁଆଡ଼େ ଆମେ ଖୋଜି ବୁଲିବା, ଆଉ ସବୁ ଲୋକଙ୍କୁ ଖୁଡ଼ି ଆଉ ପଲ୍ଲବୀଙ୍କ ଫଟୋ ଦେଖି ପଚାରିବା। ଆଉ ଦରକାର ପଡ଼ିଲେ ଯେଉଁ ଯେଉଁ ଜାଗାରେ CCTV available ଅଛି ସେଇ ଜାଗାରେ ଆମେ CCTV footage check କରିବା।
ନାଇଁ ଆଦର୍ଶ, CCTV footage ଆମେ ଏମିତି ଲୋକମାନଙ୍କଠୁ ଦେଖିପାରିବାନି, ସେଥିପାଇଁ ଆମକୁ ପୁଲିସର ସାହାଯ୍ୟ ନେବାକୁ ପଡ଼ିବ।
ତ କ'ଣ କରିବା ତାହେଲେ?
ମୁଁ ଅଛି ନା।
ଏଠି କାହିଁକି ଆସିଛ? ତମକୁ ତ ବହୁତ ଜୋର ଜ୍ୱର ହେଇଥିଲା ନା?
ଏବେ ବି ମୋ ଦେହରେ ଟେମ୍ପରେଚର ଅଛି ଆଦର୍ଶ, ତମେ ଚାହିଁଲେ ଚେକ୍ କରିପାର।
ଚାଲ ଆନି, ଏଠି ଠିଆ ହେଇ ଆଉ କିଛି ଲାଭ ନାହିଁ, ଚାଲ ଯିବା।
ଆଦର୍ଶ, ମୁଁ ତମକୁ ପଲ୍ଲବୀଙ୍କୁ ଖୋଜିବାରେ ସାହାଯ୍ୟ କରିବାକୁ ଚାହେଁ।
ଛାଡ଼ିବିନି। ଯେଉଁମାନେ ଆମ ସାଙ୍ଗରେ ଏତେ ଘଟିଆ ହରକତ କରୁଛନ୍ତି, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ମୋ ଆଦର୍ଶକୁ ଯିଏ ଏତେ କଷ୍ଟ ଦଉଛି, ତାକୁ ମୁଁ ଶାନ୍ତିରେ ରହିବାକୁ ଦେବିନି। ଥରେ ଖାଲି ସିଏ ଧରା ପଡ଼ିଯାଉ, ତାପରେ ତା ଅବସ୍ଥା ମୁଁ ଏମିତି କରିବି, ସାରା ଜୀବନ ସେ ଅନୁତାପ କରିବ।
ଶାନ୍ତ ହୁଅ ମାୟା, ପ୍ଲିଜ୍ ପ୍ଲିଜ୍ କୁଲ୍ ଡାଉନ୍।
ଏବେ ଆମେ ତମର କୌଣସି ବି ଜାଲରେ ଫସିବାକୁ ଚାହୁଁନୁ ରୂପସା। ଏବେ ତ ସାରା ଜୀବନ ତମର କୌଣସି କଥାରେ କେବେ ବି ମୋର ଭରସା ଆସିବନି। ଚାଲ ଆନି।
ତମେ ଭଲ ଭାବେ ଜାଣିଛ ମୁଁ ଏସବୁ ପଲ୍ଲବୀ ପାଇଁ କରୁନି ଆଦର୍ଶ। ମୁଁ ଏସବୁ ମୋ ଉପରେ ଯୋଉ ବଦନାମର ଦାଗ ଲାଗିଛି ତାକୁ ହଟେଇବା ପାଇଁ କରୁଛି, କାରଣ ମୁଁ ଭଲ ଭାବେ ଜାଣିଛି ଏବେ ମୁଁ ଯଦି କଣ୍ଠ ଫଟେଇ ଚିତ୍କାର କରି କହିବି ମୁଁ ଭଲ ମୁଁ ଭଲ, ତାହେଲେ ସାରା ଦୁନିଆ ଖାସ କରି ମହାପାତ୍ର ଖାନଦାନ ଏ କଥାକୁ କେବେ ବି ବିଶ୍ୱାସ କରିବନି।
ତୁ ଏକଦମ ଠିକ କହିଛୁ ରୂପସା ବେବି। ଦୁନିଆ ସାମ୍ନାରେ ତୁ ତୋ ଇମେଜକୁ ଏତେ ଖରାପ କରିଦେଇଛୁ ଯେ ତୁ ଏବେ ଯେତେ ଯାହା କହିଲେ ବି କେହି ତୋ କଥାକୁ ବିଶ୍ୱାସ କରିବେନି।
ମୁଁ କାହା ପାଇଁ ୱରିଡ୍ ନୁହେଁ ଆଦର୍ଶ, ମୁଁ କେବଳ ତମ ପାଇଁ ଚିନ୍ତା କରେ। ତମେ ମୋତେ ତମ ସାଙ୍ଗରେ ସାମିଲ ନ କଲେ ବି ମୁଁ ପଲ୍ଲବୀକୁ ମୋ ନିଜ ଢଙ୍ଗରେ ଖୋଜିବାକୁ ଚେଷ୍ଟା କରିବି, ଖାସ୍ ତମରି ଖୁସି ପାଇଁ।
ବାସ୍ ରୂପସା, ମୁଁ ତମକୁ ସାବଧାନ କରିଦେଉଛି, ମୋ ପର୍ସନାଲ ମ୍ୟାଟରରୁ ଦୂରେଇ ରୁହ। ପଲ୍ଲବୀଙ୍କୁ ଖୋଜିବା ପାଇଁ ମୁଁ ଏକା ହିଁ ଯଥେଷ୍ଟ। ତମର ସାହାଯ୍ୟ ମୋର କିଛି ବି ଆବଶ୍ୟକ ନାହିଁ। ତମେ କହୁଥିଲ ନା ତମ ଦେହ ଖରାପ ବୋଲି, ତ ଯାଅ ନା, ଚୁପଚାପ ତମ ଘରକୁ ଯାଇ ରେଷ୍ଟ ନିଅ। I think ସେଇଟା ହିଁ ତମ ପାଇଁ ସବୁଠୁ ଭଲ ହେବ। ଆନି, ଚାଲ ଯିବା।
Hello.
Mister and Mrs ମାୟା, କ'ଣ ଖବର ଆଉ? ସ୍ତ୍ରୀକୁ ଖୋଜି ଖୋଜି ତମ ପୁଅ ଘରକୁ ଫେରି ଆସିଲା, କିନ୍ତୁ ବୋହୂ ଆସିଲାନି ନା? ଏଇଆ ନା? ତା ମାନେ ମୋର ଅନୁମାନ ତାହେଲେ ଏକଦମ ଭୁଲ ଥିଲା। ତମ ପୁଅ ବୋହୂ ଦୁଇ ଜଣ ଯାକ ହନିମୁନରେ ଯାଇନାହାନ୍ତି।
କାୱାର୍ଡ, ଡରପୋକ କୋଉଠିକାର। ଆରେ, ଯୋଉମାନେ ନିଜ ଜୀବନକୁ ଡରନ୍ତି, ସେଇମାନେ ଏମିତି ପରଦା ଆଢୁଆଳରେ ରହି କଥା ହେବାକୁ ପସନ୍ଦ କରନ୍ତି।
ଗୋଟେ ମିନିଟ୍ ମାୟା ମହାପାତ୍ର, ମୋର ଗୋଟେ ଡାଉଟ୍ ଅଛି। ତମ ବୋହୂ ତମ ସାଙ୍ଗେ ସାଙ୍ଗେ ତମ ପୁଅକୁ ଆଉ ଉଲ୍ଲୁ ବନେଇ ନାହିଁ ତ? I mean, ତମ ବୋହୂ ହୁଏତ ତମ ସମସ୍ତଙ୍କ ଉପରେ ବିରକ୍ତ ହୋଇ ତମକୁ ଆଉ ତମ ପୁଅକୁ ଛାଡ଼ି କୁଆଡ଼େ ଫେରାର ହେଇଯାଇନି ତ? ହଁ, ସେଇଆ ହିଁ ହେଇଥିବ। ତମ ବୋଉ ଆଉ ତମ ଯା ଦୁଇ ଜଣ ଯାକ ତମ ଉପରେ ଅତିଷ୍ଠ ହୋଇ ତମକୁ ଛାଡ଼ି କୁଆଡ଼େ ଫେରାର ହେଇଯାଇଥିବେ।
ଏଇ, କ'ଣ ତୁ କହୁଛୁ? ହଁ, ଜାଣିଛୁ ତୁ କାହା ସାଙ୍ଗରେ କଥାବାର୍ତ୍ତା ହଉଛୁ? ତତେ ଖୋଜି ବାହାର କରିବା ପାଇଁ ମତେ ଗୋଟେ ମିନିଟ୍ ବି ଲାଗିବନି।
ତମେ କିଛି କରିପାରିବନି ମାୟା ମ୍ୟାଡ଼ାମ, କିଛି କରିପାରିବନି। ତମକୁ ତମ ବୋଉ ହରେଇ ଦେଇ ଚାଲିଗଲା, ହେଲେ କିଛି କରିପାରିବନି ତମେ।
Hello, hello, hello.
The number you dialed is not in service.
Damn it.
ତତେ ଡକ୍ଟର ଆଡଭାଇସ୍ କରିଥିଲେ ନା ରୂପସା, ବେଡ୍ ରେଷ୍ଟ ନେବାକୁ କାହିଁକି ଯାଇଥିଲୁ ବାହାରକୁ?
ମାମା, ପଲ୍ଲବୀକୁ ଖୋଜିବାରେ ମୁଁ ଆଦର୍ଶଙ୍କର ହେଲ୍ପ କରିବାକୁ ଚାହେଁ, ସେୟା କହିବାକୁ ଯାଇଥିଲି।
ତୁ ପାଗିଳି ହେଇଗଲୁ ରୂପସା। ଆରେ ଏସବୁ ତୁ କାହିଁକି କରୁଛୁ? ଚୁପଚାପ ତୁ ରେଷ୍ଟ ନଉନୁ କାହିଁକି? ସେ ପଲ୍ଲବୀ କ'ଣ କଲା କ'ଣ ନ କଲା ସେଥିରେ ତୋର ଯାଏସ୍ କ'ଣ?
ମାମା, ସେ ମାୟା ମତେ ରିଜର୍ଟରେ ବହୁତ ଇନସଲ୍ଟ କରିଥିଲା। ମୁଁ ସେ ସମୟରେ ତାଙ୍କୁ ଚ୍ୟାଲେଞ୍ଜ ଦେଇକି ଆସିଥିଲି। ଆଉ ଏବେ ମୋତେ ଗୋଟେ ବହୁତ ଭଲ ସୁଯୋଗ ମିଳିଛି ସେ ମାୟାକୁ ବୁଦ୍ଧି ଶିଖେଇବା ପାଇଁ। ଶାସ୍ତ୍ର କହିଛି, ଯୁଦ୍ଧରେ ସେଇ ଜାଗାକୁ ପ୍ରଥମେ ଆକ୍ରମଣ କରିବା ଉଚିତ ଯୋଉଠି ଶତ୍ରୁର ବେଶୀ ଆଘାତ ଲାଗିଛି।
ମାନେ?
କାଲି ସକାଳ ପର୍ଯ୍ୟନ୍ତ ତମେ ଅପେକ୍ଷା କର ମାମା, ତମ ମାନ୍ୟର ଉତ୍ତର ତମକୁ କାଲି ମିଳିଯିବ।
ସାରା ରାତି ତ ଆମେ ଚାରିଆଡ଼େ ଖୋଜି ଆସିଲେ ଆଦର୍ଶ, ଏବେ ତ ଆମ ସବୁ ଆଶା ତୁଟିଗଲା। ମମତା ଦିଦି ଆଉ ପଲ୍ସ ଏ ସହର ଭିତରକୁ ଆସିନାହାନ୍ତି କି କେହି ବି ତାଙ୍କୁ ଦେଖିନାହାନ୍ତି, ଏକଥା ଆମେ କ୍ଲିଅର ହେଇଗଲେ।
ହଁ, ମୁଁ ମୋର ଜଣେ ପୋଲିସ ଫ୍ରେଣ୍ଡର ହେଲ୍ପରେ ସାରା ଦିନର CCTV footage check କଲି, ହେଲେ ସେମାନଙ୍କ ବିଷୟରେ ମୋତେ କିଛି ବି ସୁରାଗ ମିଳିଲାନି।
ତ ଏବେ ଚାଲ ସେ ମନ୍ଦିର ପାଖ ଗାଁ ମାନଙ୍କୁ ଯିବା, ସେଇଠି ଯାଇ ଖୋଜିବା। ଏବେ କେବଳ ଆମ ପାଖେ ଏଇ ଗୋଟିଏ ରାସ୍ତା ହିଁ ବାକି ଅଛି।
ହଁ ଆନି, ଯିବା, କିନ୍ତୁ ସତରେ ୟାର ମୁଁ ପଲ୍ଲବୀଙ୍କୁ ବହୁତ ମିସ୍ କରୁଛି। ଆନି, ସେ ଭଲରେ ଥିବେ ନା? ମୋତେ କାହିଁ ତାଙ୍କ ପାଇଁ ବହୁତ ଡର ଲାଗୁଛି। ଏମିତି ଲାଗୁଛି ସେ ସତରେ ମୋ ସାମ୍ନାକୁ ଚାଲି ଆସନ୍ତି କି, ମୁଁ ଖୁସିରେ ତାଙ୍କୁ ଜାବୁଡ଼ି ଧରନ୍ତି କି। ପଲ୍ଲବୀ,
ଆଦର୍ଶ, ଆଦର୍ଶ କୁଆଡ଼େ ଯାଉଛ? ଆଦର୍ଶ,
ପଲ୍ଲବୀ।
କେଶବ, କେଶବ, ଦେଖ କିଏ ଗୋଟେ ମୋ ହାତ ଧରିଛି।
ଏଇ ଏଇ, ତତେ ତୁ ଏଇନା।
ଏ ହଁ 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 ହଁ, ରୁହ ଭାଇ, ଆମକୁ କ୍ଷମା କରିଦବ। ଆକ୍ଚୁଆଲି ଆଦର୍ଶ ତାଙ୍କୁ ଦେଖିକି ଭାବିଲେ ସେ ତାଙ୍କ ଧର୍ମପତ୍ନୀ ପଲ୍ଲବୀ।
ଆଚ୍ଛା, ମୋ ଗାର୍ଲଫ୍ରେଣ୍ଡ ତତେ ତୋ ସ୍ତ୍ରୀ ଭଳିଆ ଦେଖାଯାଉଛି?
ଆରେ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର, ସେ ଆଦର୍ଶଙ୍କ ପତ୍ନୀ ଆଉ ମୋ ଭଉଣୀ ପଲ୍ଲବୀ। ସେ ଆଜି ସକାଳୁ କୁଆଡ଼ୁ ହଜି ଯାଇଛନ୍ତି, ଆମେ ତାକୁ ଖୋଜି ଖୋଜି କୋଉଠି ବି ପାଉନୁ।
ହଁ, ସେଥିପାଇଁ ଦୂରରୁ ମୁଁ ଆଙ୍କୁ ଯେତେବେଳେ ଦେଖିଲି ମୋତେ ପଲ୍ଲବୀଙ୍କ ଭଳି ଲାଗିଲା। I am sorry, I am really sorry.
ଠିକ୍ ଅଛି, ଠିକ୍ ଅଛି, କିନ୍ତୁ କୋଉ ଝିଅ ବୋହୂ ହାତ ଧରିବା ଆଗରୁ ଥରେ ଭଲସେ ଦେଖିନେବ ସିଏ ତମ ସ୍ତ୍ରୀ କି ଆଉ କିଏ। ଚାଲ ରାନୀ।
ଆଦର୍ଶ, ଇଏ କ'ଣ କରୁଥିଲ ତମେ?
ଆନି, ମୁଁ ପଲ୍ଲବୀଙ୍କୁ ବହୁତ ମିସ୍ କରୁଛି ୟାର। ତମେ ଜାଣିଛ ଆମ ଲଭ୍ ଷ୍ଟୋରି? ତମେ ଏବେ ଯୋଉ ଜାଗାରେ ଠିଆ ହେଇଛ ନା, ଦିନ ଥିଲା ସେଇ ଜାଗାରେ ମୁଁ ପଲ୍ଲବୀଙ୍କୁ ଲିଫ୍ଟ ଦେଇଥିଲି।
ଏତେ କଷ୍ଟରେ ମୁଁ ପଲ୍ଲବୀଙ୍କୁ ପାଇଥିଲି ଆନି, ଏମିତିକି ବାହାଘର ପରେ ମୁଁ ତାଙ୍କୁ ନିଜର କରିପାରିନଥିଲି। ଆଉ ଯେତେବେଳେ ତାଙ୍କୁ ନିଜର କରି ମୁଁ ଭଲ ପାଇବା ଆରମ୍ଭ କଲି, ଏଇ ଦେଖ କିଏ ତାଙ୍କୁ ଏତେ ସହଜରେ ମୋ ପାଖରୁ ଛଡ଼େଇ ନେଲା।
ବ୍ୟସ୍ତ ହୁଅନି ଆଦର୍ଶ, ତମ ଭଲ ପାଇବା ହିଁ ପଲ୍ସକୁ ତମ ପାଖକୁ ଫେରେଇ ଆଣିବ। ପ୍ରେମରେ ଗୋଟେ ଶକ୍ତି ଥାଏ ଆଦର୍ଶ। ଯେମିତି ସାବିତ୍ରୀ ସତ୍ୟବାନଙ୍କୁ ଯମରାଜଙ୍କ ପାଖରୁ ଫେରେଇ ଆଣିଥିଲେ, ଠିକ୍ ସେମିତି ଯିଏ ତମ ଭଲ ପାଇବା ପଲ୍ସକୁ ତମ ପାଖରୁ ଛଡ଼େଇ ନେଇଛି, ତା ପାଖରୁ ତମ ପାଖକୁ ପୁଣି ଥରେ ଫେରେଇ ଆଣିବ।
ଆଜିର ଦିନ ମୋ ପାଇଁ ଗୋଟେ କଳା ଦିନ ଥିଲା ଆନି। ଜଣା ନାହିଁ କାଲି କେମିତି କଟିବ।
ମାୟା ମ୍ୟାଡାମ କୁଆଡ଼େ ଗଲେ? ମାୟା ମ୍ୟାଡାମ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି?
ଘରେ ଅନ୍ୟମାନେ ସମସ୍ତେ କାହାନ୍ତି?
ଘରେ କେହି ନାହାନ୍ତି, କେହି ଦେଖାଯାଉନାହାନ୍ତି। ମାୟା ମ୍ୟାଡାମ।
କଣ ହେଇଛି ନିମକି?